ଅସହ୍ୟ ଗୁଳୁଗୁଳିକୁ ଅଘୋଷିତ ବିଦ୍ୟୁତ୍ କାଟ୍, ଘୁଙ୍ଗୁଡ଼ି ମାରୁଛି ବିଦ୍ୟୁତ୍ ବିଭାଗ। ଭୟଙ୍କର ଗୁଳୁଗୁଳିକୁ ଅଘୋଷିତ ବିଦ୍ୟୁତ୍ କାଟ୍। ଟାଟା ପାୱାରର ପ୍ରତିଶ୍ରୁତି ଗଲା କୁଆଡ଼େ? ଅସହ୍ୟ ତାତିକୁ ଘନ ଘନ ବିଦ୍ୟୁତ୍ କାଟ୍, ଘୁଙ୍ଗୁଡ଼ି ମାରୁଛି ବିଦ୍ୟୁତ୍ ବିଭାଗ। ବିଭାଗୀୟ ଅଧିକାରୀଙ୍କୁ ପଚାରିଲେ ଉତ୍ତର ନାହିଁ। ପଚାରିବାରୁ ମୁହଁ ବୁଲାଇ ଚାଲି ଯାଉଛନ୍ତି ବିଭାଗୀୟ ଅଧିକାରୀ। ବିଦ୍ୟୁତ୍ ଉପଭୋକ୍ତା ମାସକୁ ମାସ ଟଙ୍କା ଗଣିବାରେ ହେଳା କରୁନାହାନ୍ତି। କିନ୍ତୁ ସେବା ପାଇଲା ବେଳକୁ କିଛି ନାହିଁ। ଏଥିପ୍ରତି କାହାର ନିଘା ବି ନାହିଁ। କର୍ମଚାରୀମାନଙ୍କ କଥା ନ କହିବା ବି ଭଲ। କର୍ମଚାରୀମାନଙ୍କୁ କହିଲେ ସେମାନେ ଦୋଷ ଲଦୁଛନ୍ତି ଟାଟା ପାୱାର ଉପରେ। ପ୍ରଚଣ୍ଡ ଖରାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଲାଇନ୍ ନ କାଟିବା ପାଇଁ ବିଦ୍ୟୁତ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏହାର ଠିକ୍ ବ୍ୟତିକ୍ରମ ଦେଖିବାକୁ ମିଳିଛି ଜିଲ୍ଲା କାକଟପୁର ଅଞ୍ଚଳରେ। ବିଜୁଳି କାଟ ଯୋଗୁଁ କାକଟପୁର ଅଞ୍ଚଳର ସମସ୍ତ ଲୋକେ ଅତିଷ୍ଠ ହୋଇ ତ୍ରାହି ତ୍ରାହି ଡାକିଲେଣି। କିଏ ବା ଶୁଣୁଛି ତାଙ୍କର କଥା? ସାଧାରଣ ଲୋକଟିଏ ଫେରାଦ ହେବ ବା କେଉଁଠି? ଚାଲିଛି ଟାଟା ପାୱାରର ମନମାନି। ବିଲ୍ ନେବାକୁ ମାସକୁ ମାସ ହାଜର ହୋଇ ଯାଉଛନ୍ତି, ଆଉ ବିଲ୍ ନଦେଲେ କାଟି ଦେଉଛନ୍ତି ଲାଇନ୍। ଟଙ୍କା ଦିଅ, ନଚେତ ଅନ୍ଧାରରେ ରୁହ। ସକାଳ ହେଉ କି ମଧ୍ୟାହ୍ନ ହେଉ, ସନ୍ଧ୍ୟା ହେଉ ବା ରାତି, ସବୁ ସମୟରେ ହେଉଛି ଘନ ଘନ ବିଦ୍ୟୁତ କାଟ। ଯେତିକି ସମୟ ବି ରହୁଛି, ତା ପୁଣି ଲୋ ଭୋଲ୍ଟେଜ। ପ୍ରଚଣ୍ଡ ଖରାଦିନେ ଏବେ ଘନ ଘନ ବିଦ୍ୟୁତ କାଟ ସବୁଆଡ଼େ ସାଧାରଣ ଲୋକେ ଅସନ୍ତୁଷ୍ଟ ପାଲଟିଛନ୍ତି। ତେବେ ଲୋକଙ୍କ ଚରମ ଆକ୍ରୋଶରେ ବିଦ୍ୟୁତ ବିଭାଗୀୟ କର୍ମଚାରୀ। ଏଥିପାଇଁ ବାରମ୍ବାର ଅଭିଯୋଗ ପରେ ଉପଯୁକ୍ତ ବିଦ୍ୟୁତ ସେବା ନ ପାଇବାରୁ ଗଣମାଧ୍ୟମ ପ୍ରତିନିଧିଙ୍କ ନିକଟରେ ସରକାରଙ୍କୁ ଅଭିଯୋଗ ଆଣିଛନ୍ତି କାକଟପୁର ଜନତା।
ମୁଁ ଶୈଳବାଳା ଦାସ। ଆମର ଏଇଟା ପ୍ରାଚୀ ବିହାର। ଆମର ଲାଇନ୍ ଅସୁବିଧା ବହୁତ ଅଛି। ମାସକୁ ମାସ ବିଲ୍ ନେଇଯାଉଛନ୍ତି, କିନ୍ତୁ ଆମକୁ ଲାଇନ୍ର ଅସୁବିଧା କିଛି ନାହିଁ। ଆମେ ରାତି ଯାକ ଶୋଇପାରୁନୁ, ଲାଇନ୍ ନାହିଁ। ଆଉ ଆମେ କେମିତି ଅସୁବିଧାର ସମ୍ମୁଖୀନ ହେଉଛୁ କେତେ। ତେଣୁ ଆମେ ଟିକେ କହୁଛୁ, ଆମକୁ କେମିତି ଲାଇନ୍ ଇଏ କଲେ ଆମେ ଟିକେ ସୁବିଧା ଟିକେ ପାଇଲେ, ଖରାଦିନ ଏତେ ଆମକୁ ଟିକେ ସୁବିଧା ଦିଅନ୍ତୁ। ଆଉ
କ'ଣ ପାଇଁ ଆପଣ ଲାଇନ୍ ରହୁନି?
ଲାଇନ୍ କ'ଣ ପାଇଁ ରହୁନି? ଆମେ ଭୋଲ୍ଟେଜ କମ୍ ରହୁଛି, ଆଉ ତାର ବି ଅସୁବିଧା ରହୁଛି। ଆଉ ଗଛ ଫଛ କିଛି କାଟୁନାହାନ୍ତି, ଗଛ ସବୁ ଲାଇନ୍ ତାର ରହୁଛି।
ଆଜ୍ଞା, ମୁଁ ରବୀନ୍ଦ୍ର ବିଶ୍ୱାଳ, କାକଟପୁର ପ୍ରାଚୀ ବିହାର ଆମେ ରହୁଛୁ। ଏଠି ଇଲେକ୍ଟ୍ରିକ୍ ସମସ୍ୟା ବହୁତ ରହୁଛି। ଯେତେବେଳେ କରେଣ୍ଟ ଯାଉଛି ଯାଉଛି, ଯେତେବେଳେ ଆସୁଛି ସେ ବି ନ ଆସୁ ନ ଆସୁ ନ ଆସୁ। ଆମର ଟିଭି ଚାଲୁନି ନା ଫ୍ୟାନ୍ ଚାଲୁନି, ମଟର ଚାଲୁନି, ନା ପାଣି ବି ସମସ୍ୟା ରହୁଛି। ରାତି ଲାଇଟ୍ ରହୁନି। ଏଠି ସାପ ସୁପ ବେଙ୍ଗ ଜନ୍ତୁ ସବୁ ରହୁଛନ୍ତି, ପିଲା ବାହାରେ ବାହାରି ପାରୁନାହାନ୍ତି। ବହୁତ ସମସ୍ୟା ରହୁଛି ଲାଇନ୍ର ସମସ୍ୟା। ଆମେ ମାସ ମାସ, ପ୍ରତ୍ୟେକ ମାସ ବିଲ୍ କମ୍ପାନୀ ଠିକ୍ ପେମେଣ୍ଟ କରୁଛୁ, କିନ୍ତୁ ଆମେ ସର୍ଭିସ୍ ପାଇପାରୁନୁ। ତେଣୁ ଦୟାକରି ଆପଣଙ୍କ ମାଧ୍ୟମରେ ଜଣାଉଛୁ ଯେ ସମସ୍ୟାଟା ତୁମେ ଯଥାଶୀଘ୍ର ସମାଧାନ ହେବା ଦରକାର।
ଆଜ୍ଞା ଦେଖନ୍ତୁ, ଏ ଟାଟା ଯେବେଠାରୁ କରେଣ୍ଟ ନେଲାଣି, ଚାର୍ଜ ଯେବେଠାରୁ ଟାଟା ନେଲାଣି, ଏଠି ଆଜ୍ଞା ବହୁତ ଅସୁବିଧା ଆମର। ଆଜ୍ଞା ଦେଖନ୍ତୁ, ଏଠି ଛିଣ୍ଡା କେବୁଲ ଆଜ୍ଞା ଲାଗିଛି। ଏ ଛିଣ୍ଡା କେବୁଲ ବାରମ୍ବାର କରେଣ୍ଟ କଟୁଛି, ଆମ କଥା କେହି ଶୁଣୁନାହାନ୍ତି। ଆଉ ଯେତେବେଳେ ଇଲେକ୍ଟ୍ରିକ୍ ବିଲ୍ ନେଉଛନ୍ତି, ଗୋଟେ ଦିନ ଯଦି ଲେଟ୍ ହେଉଛନ୍ତି, ଘରେ ବସିକିରି ସାଙ୍ଗେ ସାଙ୍ଗେ ଆମକୁ ବିଲ୍ ଦିଅ, ଆମ ପେମେଣ୍ଟରେ ଅବହେଳା ନାହିଁ। ଆମ ଘରେ ଆଜ୍ଞା 3 ଦିନ ହେଲେ ଲୋକ ଶୋଇନାହାନ୍ତି। ଆଉ ବହୁତ ପ୍ରକାର ଏଠି ବିଶୃଙ୍ଖଳା। ଆଉ ଇଏ କଲୋନୀ ସ୍ପେଶାଲି ଆଜ୍ଞା, ଇଏ କଲୋନୀରେ, ପ୍ରାଚୀ ବିହାର କଲୋନୀରେ ବହୁତ ପ୍ରକାର ବିଶୃଙ୍ଖଳା। ଇଏ ଖଣ୍ଡିଆ ତାର। ଆଉ ଆମେ ବାରମ୍ବାର ଇଲେକ୍ଟ୍ରିକ୍ ଅଫିସକି ଗଲା ପରେ ବି କୌଣସି ପ୍ରକାର କିଛି ସୁଧାର ଏଠି ଆସୁନି। ଆଉ ଆପଣ ଆଜି କରେଣ୍ଟ ଆଜ୍ଞା ପୁରା ଡିମ୍ ପୁରା ରହୁଛି, କରେଣ୍ଟ ପୁରା ଡିମ୍।
କରେଣ୍ଟ କେମିତି ରହୁଛି?
ଆପଣ ଏବେ ଆସି ଦେଖନ୍ତୁ, ମୁଁ ମଟର ଲଗାଉଛି, ମଟର ଚାଲିବନି।
କାକଟପୁରରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।